ପ୍ରଥମ ଥର ପାଇଁ ଓଡ଼ିଶାରେ ଖେଳିବେ ଫିଫା ରାଙ୍କିଙ୍ଗ। ଆସନ୍ତା 18 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ଆୟୋଜିତ ହେବ ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା। ଢେଙ୍କାନାଳ କ୍ରୀଡ଼ା ସଂସଦ, ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଓ ଜିଲ୍ଲା ପ୍ରଶାସନ ସହାୟତାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି। ଚେନ୍ନାଇ, ପଞ୍ଜାବ, ବମ୍ବେ, ରାଜସ୍ଥାନ, ଆସାମ ଓ କୋଲକାତା ଭଳି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ବେଳେ ରାଜ୍ୟ ଭିତରୁ କଟକ, ଫୁଲବାଣୀ ଭଳି ଟିମ୍ ମଧ୍ୟ ସାମିଲ ହେଉଛନ୍ତି। ଏଥିପାଇଁ ପ୍ରସ୍ତୁତ ଜୋରଦାର କରାଯାଉଥିବା ଢେଙ୍କାନାଳ କ୍ରୀଡ଼ା ସଂସଦ ପକ୍ଷରୁ କୁହାଯାଇଛି। ଏଥିସହିତ ଚଳିତ ବର୍ଷ ଶହୀଦ ବାଜିରାଉତଙ୍କ ଶତବାର୍ଷିକ ଜୟନ୍ତୀ ପାଳନ କରାଯାଉଥିବାରୁ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟି ତାଙ୍କ ନାମରେ ଉତ୍ସର୍ଗ କରାଯାଇଛି। ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଦେଉଗାଁଠାରେ ଖେଳାଳିମାନେ ଅଭ୍ୟାସ କରିବେ ବୋଲି ସଂସଦ ପକ୍ଷରୁ ସୂଚନା ଦିଆଯାଇଛି।
ବିଶେଷ କହିବା କଥା, ଏଇଟା ହେଉଛି ଗର୍ବ ଆଉ ଗୌରବ, ଯେଉଁଟାକି ଆମ ଢେଙ୍କାନାଳ ଜିଲ୍ଲାର ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କର 100 ବର୍ଷ ଆନିଭର୍ସରୀ ଏଇଟା ପାଳନ କରାଯାଉଛି। ଏଇଟା ସରକାର ଲେବୁଲରେ ପାଳନ ହେଉଛି। ଏଥିରେ ଆମର ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଏହି ଫୁଟବଲ ଖେଳକୁ ଆମେ ଆୟୋଜନ କରୁଛୁ। ଓଡ଼ିଶା ସରକାରଙ୍କର ଖେଳ ବିଭାଗ ଏଥିରେ ପୂର୍ଣ୍ଣ ସହଯୋଗ କରିବ ବୋଲି ସହମତି ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଜିଲ୍ଲାର ଜିଲ୍ଲାପାଳ ତଥା କ୍ରୀଡ଼ା ସଂଘର ସଭାପତି ସେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏଥିରେ ସବୁ ପ୍ରକାର ସହଯୋଗ କରିବା ପାଇଁ ଜଣାଇ ଦେଇଛନ୍ତି। ତେଣୁ ଆମେ ଆଶା ବ୍ୟକ୍ତ କରୁଛୁ, ଆପଣମାନଙ୍କ ଜରିଆରେ ଏ ଆଗାମୀ ଦିନରେ ଯେଉଁ ଖେଳ ହେବାକୁ ଯାଉଛି, ଏହା 100% ସକ୍ସେସ୍ ହେବ ବୋଲି ଆମେ ଆଶା ଆଉ ବିଶ୍ୱାସ ଆଉ ଭରସା ରଖୁଛୁ।
ଖେଳରେ ଟୋଟାଲ 12ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଆସନ୍ତା 18 ତାରିଖ ଠାରୁ ଏ ମ୍ୟାଚ୍ ଆରମ୍ଭ ହେବ 30 ତାରିଖ ପର୍ଯ୍ୟନ୍ତ। ଆପଣ ଶୁଣିଲେ ଖୁସି ହେବେ ଯେ ଆମେ ଚାରିଟା ଟିମ୍ ଆମ ଷ୍ଟେଟ୍ ଭିତରୁ ନେଉଛେ, ଆଉ ଆଠଟା ଟିମ୍ ଷ୍ଟେଟ୍ ବାହାରୁ ନେଉଛେ। ଏ ବର୍ଷ ପାଇଁ ଆପଣମାନଙ୍କ ପାଇଁ, ଆମର ଦର୍ଶକମାନଙ୍କ ପାଇଁ ଏଇଟା ଆମର ଗୋଟେ ଖୁସିର ମୁହୂର୍ତ୍ତ। ଏମିତି କିଛି ଟିମ୍ ୟା ଭିତରେ ଅଛନ୍ତି, ଏମିତି କିଛି ପ୍ଲେୟାର ଅଛନ୍ତି, ଯେଉଁମାନେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେବେ ଖେଳ ଖେଳି ନାହାନ୍ତି। ଏଇଟା ହେଲା ବଡ଼ କଥା।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।